ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ଗୋଟେ ଜବରଦସ୍ତ ଟିଫିନ୍ ଖାଇବା, ସେ ପୁଣି ସକାଳୁ ସକାଳୁ। ଜାଗା ନାଁଟା ହେଉଛି ବ୍ରହ୍ମପୁର ଟିଫିନ୍ ଖଟି। ତାହେଲେ ଚାଲନ୍ତୁ ସେ ଜାଗାକୁ ଏକ୍ସପ୍ଲୋର କରିବା ଏବଂ ଜାଣିବା ମଧ୍ୟ। ତ ଆପଣଙ୍କର କ'ଣ କ'ଣ ଏଠି ମିଳୁଛି ଭାଇ?
ଏଠି ଇଟଲି ମିଳୁଛି, ଉପମା ମିଳୁଛି, ହାଲୁଆ ମିଳୁଛି, ତାପରେ ଦୁଇ ପ୍ରକାର ତରକାରୀ ମିଳୁଛି, ତିନି ପ୍ରକାର ଚଟଣି ମିଳୁଛି, ରାଗ, ସାଦା ଆଉ ଟମାଟୋ ଚଟଣି ମିଳୁଛି ଆଉ ଇତ୍ୟାଦି। ଆଉ ସନ୍ଧ୍ୟାବେଳେ ବି ଆଇଟମ୍ ବହୁତ ପ୍ରକାର ହେଉଛି। ସିଙ୍ଗଡ଼ା ହେଉଛି, ଆଳୁଚପ ହେଉଛି, ପିଆଜି ହେଉଛି, ତା ବାଦେ ଆମର ଆହୁରି ଯେଉଁ ଅଛି ବାଇଗଣ ଚପ୍ ଠୁ ନେଇକି ଭେରାଇଟି।
ମାନେ ସକାଳ ସନ୍ଧ୍ୟାରେ କରୁଛନ୍ତି ପୁରା ଅଥେଣ୍ଟିକ୍ ବ୍ରହ୍ମପୁର ଷ୍ଟାଇଲ୍।
ଆଜ୍ଞା। ଆଜ୍ଞା।
ତ ଆପଣଙ୍କର ସକାଳୁ ଯଦି ଜଳଖିଆଟା ଗୋଟେ ପ୍ଲେଟ୍ କେତେ ଟଙ୍କା ଆସୁଛି?
ମିନିମମ୍ 30 ଟଙ୍କା ଆସୁଛି ଆଜ୍ଞା।
30 ଟଙ୍କା ଆସୁଛି।
ଆଜ୍ଞା।
କେତେ ପିସ୍ ଦେଉଛନ୍ତି ସେଥିରେ?
ସେଥିରେ 4 ପିସ୍ ରହୁଛି।
ହଁ,
ଆଉ ବାକି ତରକାରୀ ରହୁଛି, ଚଟଣି ରହୁଛି, ଭେରାଇଟି ରହୁଛି ତା ସହିତ।
ଏସବୁ ରହୁଛି।
ଆଜ୍ଞା।
ତ ସକାଳୁ କେତେବେଳେ ଆପଣ ଖୋଲୁଛନ୍ତି?
ସକାଳୁ ସେଇ 6ଟାରୁ ଆରମ୍ଭ ହେଇଯାଉଛି ଆମର।
ଆଜ୍ଞା। ବନ୍ଦ କେତେବେଳେ ହେଉଛି?
ବନ୍ଦ ହେଲା ବେଳକୁ ସେଇ 12ଟା ହେଇଯାଉଛି।
ଆଉ ସନ୍ଧ୍ୟାବେଳେ କେତେବେଳେ ଖୋଲୁଛନ୍ତି?
ସନ୍ଧ୍ୟା ସେଇ 5ଟା ବେଳକୁ ଖୋଲା ଯାଉଛି।
ବନ୍ଦ ମଧ୍ୟ?
ବନ୍ଦ ମଧ୍ୟ ରାତି 9:30।
ତ ସବୁଦିନ ଖୋଲା ରହୁଛି।
ଆଜ୍ଞା।
ବ୍ରହ୍ମପୁର ଟିଫିନର ଯେଉଁ ପ୍ରକାର ସାଇଡ଼୍ ଆଇଟମ୍ ଗୁଡ଼ାକ ଦେଉଛନ୍ତି, ଯେମିତିକି ଚଟଣି ହେଇଯାଉ କି ସାମ୍ବାର ହେଇଯାଉ, ତା ସହିତ ତାଙ୍କର ଯେଉଁ ବାଇଗଣ ଆଳୁ ତରକାରୀ, ମିକ୍ସ ତରକାରୀ, ତାପରେ ଚଣା ତରକାରୀ, ଉଲି ଚଟଣି, ଏସବୁ ମିଶିଲା ପରେ ତାର ମଜା ହିଁ କିଛି ଅଲଗା। ଚାଲନ୍ତୁ ଟେଷ୍ଟ କରିବା। ତ ଭାଇ ଓ ଭଉଣୀମାନେ, ଆମର ବର୍ତ୍ତମାନ ପଳେଇଆଇଲା ଯାହାକି ଇଡ଼ଲି ପ୍ଲେଟ୍। ଆପଣମାନେ ଇଡ଼ଲି ଦେଖୁଥିବେ, ଆକୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯେଉଁଭଳିଆ ଆକୁ ଉଲି ଚଟଣି ମାନେ ପିଆଜ ଚଟଣିଟା ପକେଇ ଦେଇଛନ୍ତି, ଦେଖିବା ଟେଷ୍ଟ କେମିତି ଅଛି। ଭାଇ ସ୍ପାଇସି ଅଛି, ତା ସହିତ ସେ ବିଭିନ୍ନ ପ୍ରକାର ଯେଉଁ ଚଟଣି ଆଉ ଝୋଳ ମିଶେଇ ଦେଲେ ନା ତରକାରୀ, ଦେଖିବା କେମିତି ଟେଷ୍ଟ, ବ୍ରହ୍ମପୁର ଟେଷ୍ଟ ଆସୁଛି ନା ନାହିଁ। ଅଛି ଅଛି ଭାଇ, ବ୍ରହ୍ମପୁର ଟେଷ୍ଟ ଅଛି। ଆମର ଆହୁରି ସବୁ ଅଛି, କିନ୍ତୁ ଇଡ଼ଲି ସହିତ ଯେତିକି ଜିନିଷ ଦେଉଛନ୍ତି ପ୍ରକୃତ ଟେଷ୍ଟଟା କେମିତି କ'ଣ ଲାଗିବ ବ୍ରହ୍ମପୁର ଟେଷ୍ଟ, ସେଇଟା ପାଇଁ ମୁଁ ଟେଷ୍ଟ କରିବା ପାଇଁ ଚାହିଁଲି। ଅଛି ବ୍ରହ୍ମପୁର ଟେଷ୍ଟ କେମିତି ତାର ଆକ୍ଚୁଆଲି ବାରି ପଡ଼ୁଛି। ତା ସହିତ ଶିବ, ଆପଣମାନେ ଦେଖିଥିବେ ରବି ଭାଇ ପଖାଳରେ ଯିଏ ଏକ୍ସପ୍ଲୋର କରିବା ପାଇଁ ସାହାଯ୍ୟ କରିଥିଲା, ଆମ ସାନ ଭାଇଟା। ହାଲୁଆ କେମିତି ଲାଗୁଛି? ହାଲୁଆ ବ୍ରହ୍ମପୁର ହାଲୁଆ ଯଦି ଖାଇଛନ୍ତି ଜାଣିପାରିବେ। ଆଙ୍କର ଆହୁରି ଅଛି। କଥା ହେଉଛି ବ୍ରହ୍ମପୁରିଆ ଟିଫିନ୍ ଖଟି ଯେଉଁ ଅଛି, ବ୍ରହ୍ମପୁର ଟିଫିନ୍ ଖଟି ଯେଉଁ ଅଛି, ସେ ଲୋକ ମଧ୍ୟ ବ୍ରହ୍ମପୁର, ଟେଷ୍ଟ ମଧ୍ୟ ଠିକ୍ ସେଭଳିଆ ବ୍ରହ୍ମପୁରିଆ। ସକାଳୁ ସନ୍ଧ୍ୟାରେ ଆପଣମାନେ ଚାହୁଁଛନ୍ତି ଗୋଟେ ଅଥେଣ୍ଟିକ୍ ବ୍ରହ୍ମପୁର ଖାଇବା ପାଇଁ ଚାହୁଁଛନ୍ତି, ବ୍ରହ୍ମପୁର ଟିଫିନ୍ ଖଟିରେ ଆସିକି ଖାଇପାରିବେ। ଏୟାରପୋର୍ଟ ରୋଡ଼ରେ ଆସନ୍ତୁ, ଏଭଳିଆ ଖାଇବାର ମଜା ନିଅନ୍ତୁ। ଆପଣମାନଙ୍କୁ ଆଡ୍ରେସଟା କହିଦେଉଛି। ଏଇଟା ଦେଖନ୍ତୁ, ଯାହାକି ଭୁବନେଶ୍ୱର ଏୟାରପୋର୍ଟ, ଆଉ ଏପଟେ ଅଛି ଯାହାକି ଏୟାରପୋର୍ଟ ଟ୍ରାଫିକ୍ ସ୍କୋୟାରଟା, ଯାହାକି କ୍ୟାପିଟାଲ ହସ୍ପିଟାଲରୁ ଆସିବେ ଟ୍ରାଫିକ୍ ସ୍କୋୟାର, ସେଠୁ ଆସିଲା ପରେ ଏଠି ଜଷ୍ଟ ଗୋଟେ ଡାଇଭର୍ସନ୍ ଅଛି। ଡାଇଭର୍ସନ୍ରେ ଏଠି ଦେଖିବେ ଯାହାକି ହୋଟେଲ ଦା ବ୍ଲୁ ହେଭେନ୍ ଅଛି। ହଁ, ହୋଟେଲ ଦା ବ୍ଲୁ ହେଭେନ୍ ତଳେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ବ୍ରହ୍ମପୁର ଟିଫିନ୍ ଖଟି। ଜାଗାଟା ଆପଣମାନେ ଜାଣିପାରିବେ, ଲୋକେସନ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତାଙ୍କର ଆଉ ଗୋଟେ ଛୋଟିଆ ଷ୍ଟଲ୍ ଅଛି ବାପୁଜୀ ନଗରରେ ମଧ୍ୟ ପାଇପାରିବେ, ଯାହାକି ହୋଟେଲ କୈଳାସ ଇନ୍ ସାଇଡ଼୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ।